ମୋର ସିରିଏଲ୍ ସେତେବେଳେ ଦୂରଦର୍ଶନରେ ମା ସିରିଏଲ୍, ବୃନ୍ଦାବନ ଗୋଛାୟତ କ୍ୟାରେକ୍ଟର କରୁଥିଲି, ସୁପର ଡୁପର ହିଟ୍। ଆଉ କହିଲେ, ଜଏନ୍ କର, ଡାଇରେକ୍ଟର ଫେଲ୍ ତୋର ଆଜି ଯାଇ ତୋର ଜଏନ୍ କରିବୁ। ମୁଁ କହିଲି, ମୁଁ ଚାକିରି କରିବିନି। କହିଲା, ଆଉ? ମୁଁ, ନାଇଁ ନାଇଁ, ଚାକିରି ବାକିରି ମୋ ଦେହ ହେବନି। କହିଲେ, ମାନେ? ମୁଁ କହିଲି, ନାଇଁ, ଚାକିରି ତ କରିବିନି, ମାନେ କ'ଣ? ବାବା ଗୁଡ଼ାଖୁ ଅଛନ୍ତି, ଗୁଡ଼ାଖୁ ଛେପ ମୁହଁ ଉପରକୁ ପକେଇଲେ, ମୁହଁରେ ଆସି ଗୁଡ଼ାଖୁ ଛେପ ପଡ଼ିଲା, ପୋଛିଦେଲି। ମୁଁ କହିଲି, ବାପାଙ୍କ ଛେପ ତ, ଆଉ କ'ଣ ଅଛି? କହିଲେ, ଚାକିରି ମୁଁ କାହିଁ କରିବୁନୁ? ମୁଁ ବା ଅନ୍ନପୂର୍ଣ୍ଣାରେ ଡ୍ରାମା କରୁଛି। ନା, କ'ଣ ଡ୍ରାମା କରୁଛି ଅନ୍ନପୂର୍ଣ୍ଣାରେ? ସେତେବେଳେ ହର ମିହିର ଆମେ ସବୁ ଏକାଠି ଡ୍ରାମା କରୁଥିଲୁ। ହର ମରିଗଲାଣି ବିଚାରା, ମିହିର ମରିଗଲାଣି, ଆମେ ସବୁ ଡ୍ରାମା କରୁଥିଲୁ। ଯାହା ବାପାଙ୍କ ଇଏରେ ମୁଁ ସରକାରୀ ଚାକିରି ଜଏନ୍ କଲି, ରିଟାୟାର କଲି 2018ରେ। ମୁଁ ଆଜି ଭାବୁଛି, ସରକାରୀ ଚାକିରିଟା ନ କରିଥିଲେ ବହୁତ ଅସୁବିଧା ହେଇଥାନ୍ତା। ସେତେବେଳେ କେତେ ପଇସା ଥିଲା ଦୂରଦର୍ଶନରେ? ଗୋଟେ ପ୍ଲେରେ ଯଦି ଅଭିନୟ ଆପଣ କରିବେ, ତୁଳସୀପୁର ଯିବେ 8 ଦିନ, 2 ଦିନ କାଗଜପତ୍ର ସ୍କ୍ରିପ୍ଟ ରିଡ଼ିଂ, 6 ଦିନ ରିହର୍ସାଲ, 8 ଦିନରେ ପାଇବୁ ଆମେ 112 ଟଙ୍କା 50 ପଇସା। 75 ଟଙ୍କା ବେସିକ୍ ଫି, 37 ଟଙ୍କା 8 ଆଣା ଯାତାୟାତ ଖର୍ଚ୍ଚ, 112 ଟଙ୍କା 50। ତାକୁ ଭଙ୍ଗେଇବୁ କେଉଁଠି? ସେ ଧ୍ରୁବ ବୋଲି ଗୋଟେ ଥିଲା ସେ ଚା ଦୋକାନୀ, ସିଏ 50 ଜାଗାରେ ଦସ୍ତଖତ ନେଇକିରି 5 ଟଙ୍କା କାଟି ରଖି ଆମକୁ ପଇସା ଦିଏ। ସେ ଦେଖ ଚଳି ହେବ। ଆସ୍ତେ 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 ବଢ଼ିଲା, ଏପଟ ବଢ଼ିଲା, ସେପଟ ବଢ଼ିଲା। ଭଗବାନ ଦୟାରୁ ମୁଁ ଅପେକ୍ଷା ଭାବୁଛି ରିଟାୟାର କରିଯାଇଛି, ପେନସନ୍ ଗଣ୍ଡାକ ତ ସରକାର ଦେଉଛନ୍ତି, କମ୍ ବଡ଼ କଥା। ଆଜିକା ପିଲା ଦରମା ଯେତିକି ପାଉନଥିବେ, ଯେତିକି କଠିନ ପରିଶ୍ରମ କରୁଛନ୍ତି, ତାଠୁ ମୋ ପେନସନ୍ ବହୁତ ଭଲ। ବଞ୍ଚେଇ ଯାଇଛି ଭଗବାନ, ମା ମଙ୍ଗଳା, ମୋର ଗ୍ରାମ୍ୟ ଦେବୀ ମା ମଙ୍ଗଳା ମୋତେ ବଞ୍ଚେଇ ଦେଲେ, ନହେଲେ ତ ଅସୁବିଧା ହେଇଯାଇଥାନ୍ତା, ବହୁତ ଅସୁବିଧା ହେଇଥାନ୍ତା। ଯାଇ ହଉ, ପେସା ନିଶାକୁ ନେଇ ଚାଲିଲି, ଆଉ କ'ଣ କରିବା?
ଆପଣଙ୍କ ବାପାଙ୍କର ଚଲାପଥରେ, ମାନେ ତାଙ୍କର କହିବା ପଥରେ ଆପଣ ଚାଲିଲେ ବୋଲି ଆଜି ଏ ଜାଗାରେ ଆପଣ ପହଞ୍ଚି ପାରୁଛନ୍ତି।
ହଁ, ନିଶ୍ଚିତ କଥା, ନିଶ୍ଚୟ କଥା। ଦେଖ, ବାପା ମାଙ୍କର ଆଶୀର୍ବାଦ ନଥିଲେ ଆପଣ କିଛି ହେଇପାରିବେନି। ଆମର ତ ଚାରି ଭଉଣୀ ଦୁଇ ଭାଇ, ସମସ୍ତଙ୍କ ଭିତରେ ନାଁ କମେଇଲି ମୁଁ। ମୋତେ ଲୋକ ଚିହ୍ନିଲେ, ଲୋକ ଜାଣିଲେ। ଅନ୍ୟମାନେ ଚାକିରି କରିଛନ୍ତି, ପଇସା ପାଇଛନ୍ତି, ବହୁତ ପଇସା। ପଇସା ପାଇଲେ କ'ଣ ହେବ? ମଦ ଦୋକାନ କଲେ ବି ପଇସା ଅଛି, ଲୋକ ଚିହ୍ନୁଛି କିଏ, ଜାଣୁଛି କିଏ? ଏଇ ଯେଉଁ ଲାଇନ୍ଟା ମୋର ଥିଲା, ଯେତେବେଳେ ବାପା ବଞ୍ଚିଥିଲେ ସେତେବେଳେ ମଝିରେ ମଝିରେ, ସେତେବେଳେ ଦୂରଦର୍ଶନ କାର୍ଯ୍ୟକ୍ରମ ଆସୁଥାଏ, ଆଉ କେଉଁ ଚ୍ୟାନେଲ୍ ନଥିଲା। 45 ମିନିଟ୍ର ପ୍ରୋଗ୍ରାମ୍ ଆସେ 7:15, 6:15ରୁ 7ଟା, କୃଷି ଦର୍ଶନ, ପଲ୍ଲୀ ଦର୍ଶନ, 15 ମିନିଟିଆ ନାଟକ। ଏ ବାପା, ମଝିରେ ମୁଁ କହିଲି, ବାପା, ବ୍ୟାଙ୍କ ଫ୍ୟାଙ୍କ ଯାଇଥିଲ, କେମିତି କ'ଣ ଟିଭି ଦେଖୁଛନ୍ତି ଲୋକ? ନା, ଦେଖୁଛନ୍ତି ତ, ଦେଖିଲେ ସବୁ କହିଲେ ଭଲ କରୁଛୁ ବୋଲି। ମୁଁ ଦେଖିଲ, ଆଉ ମୁଁ ମୋ ଉପରେ ରାଗୁଥିଲ, ରାଗିଲେ ହେବ? ହଁ, ତାପରେ ଚାଲିଛି ତ, ଭଗବାନ ଦୟାରୁ ଚାଲିଛି। ହଁ, ଆଶା ବିଶ୍ୱାସ ଅଛି, ଚାଲୁ। ମୁଁ ନିଶାଟାକୁ ତ ଛାଡ଼ିପାରିବି ନାହିଁ। ତେବେ ବର୍ତ୍ତମାନ ଆଉ ସିରିଏଲ୍ କରୁନି। ମୋର ସିରିଏଲ୍ ସେତେବେଳେ ଦୂରଦର୍ଶନରେ ମା ସିରିଏଲ୍, ବୃନ୍ଦାବନ ଗୋଛାୟତ କ୍ୟାରେକ୍ଟର କରୁଥିଲି, ସୁପର ଡୁପର ହିଟ୍। ଲୋକେ ଗାଁ ଗହଳିରେ ବସ୍ରେ ଯାଉଥିବେ ଯେତେବେଳେ, ଠିକ୍ ସେଇ ସମୟରେ ବସ୍ ଅଟକି ଯାଏ ଦୋକାନରେ, ମା ସିରିଏଲ୍ ଦେଖିବେ ବୋଲି। ହରିଶ ମହାନ୍ତି ଡାଇରେକ୍ଟର କରିଥିଲି ଦୁହିତା, ରାଜୁ ମିଶ୍ର ମରିଗଲାଣି ଡାଇରେକ୍ଟର। ଲାଷ୍ଟ କରିଥିଲି ସା ନାହିଁ, ପ୍ରଶାନ୍ତ ନନ୍ଦଙ୍କ ଡାଇରେକ୍ଟର ସିରିଏଲ୍। ସେତେବେଳେ କାନ୍ଦି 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 ମୋ କ୍ୟାରେକ୍ଟର ଗଲା, କେବଳ କାନ୍ଦି। ଗୁଞ୍ଜନା ବାପା, ହିରୋଇନ ବାପା ହେଇଥିଲି। ମୋତେ କହିଲେ, ଦାନ୍ତା ସଫା କର। ମୁଁ ଯାଇ ଡେଣ୍ଟିଷ୍ଟ ପାଖକୁ ଯାଇ ଦାନ୍ତା ସଫା କଲି। କହିଲେ, 2 ବର୍ଷରୁ 2.5 ବର୍ଷ ପାନ ଖାଇବୁ ନାହିଁ। ମୁଁ ନା। କାହା ସାଙ୍ଗରେ ଗପସପ ହେବୁନି, ସେଟ୍କୁ ଯିବୁ, ଚୁପଚାପ ବସିବୁ, ମୋବାଇଲଟି ଅଫ୍ କରିଦେବୁ, ମେକଅପ୍ ମ୍ୟାନ୍ ପାଖରେ ଦେଇଦେବୁ, ଲଞ୍ଚ ବ୍ରେକ୍ ହେଲେ ଆସି ଦେଖିବୁ କିଏ କ'ଣ କରିଛି ନ କରିଛି, ନହେଲେ ଫୋନ୍ ଧରିବୁ ନାହିଁ।